ଏକଦା ଜଣେ ବାଟୋଇ ତା'ର ଗନ୍ତବ୍ୟ ପଥରେ ଯାଉଥିଲା। ବାଟରେ ଗୋଟିଏ ଜଙ୍ଗଲ ପଡ଼ିଲା। ଜଙ୍ଗଲ ଅତିକ୍ରମ କରିବା ସମୟରେ ଗୋଟିଏ ପାଗଳ ହାତୀ ହାବୁଡ଼ରେ ଲୋକଟି ପଡ଼ିଗଲା। ହାତୀଟି ଲୋକଟିକୁ ମାରିବା ପାଇଁ ଗୋଡ଼ାଇଲା। ପ୍ରାଣ ବିକଳରେ ଲୋକଟି ଦୌଡ଼ି ଦୌଡ଼ି ଗୋଟିଏ ପୁରୁଣା କୂଅ ପାଖରେ ପହଞ୍ଚିଲା। ସେ କୂଅ ପାଖରେ ଗୋଟିଏ ଗଛ ଥିଲା। ଲୋକଟି ସେ ଗଛ ଉପରେ ଚଢ଼ିଯାଇ ଲୁଚି ରହିଲା। କିନ୍ତୁ ଅଳ୍ପ ସମୟ ମଧ୍ୟରେ ହାତୀଟି ଉକ୍ତ ଗଛ ପାଖରେ ପହଞ୍ଚିଗଲା ଏବଂ ସେ ଗଛଟିକୁ ତା ଶୁଣ୍ଢରେ ଭିଡ଼ିବାକୁ ଲାଗିଲା। ଫଳରେ ଗଛଟି ଟଳମଳ ହେଲା। ଏଥିରେ ଭୟଭୀତ ହୋଇ ଲୋକଟି ଜୀବନ ବଞ୍ଚାଇବା ପାଇଁ ଅଳ୍ପ ପାଣି ଥିବା ସେ କୂଅ ମଧ୍ୟକୁ ଡେଇଁବା ପାଇଁ ଉଦ୍ୟତ ହେବାବେଳେ ଦେଖିଲା, କୂଅ ମଧ୍ୟରେ ବିଷଧର ସାପମାନେ ଫଣା ଉଠାଇ ଚାହିଁଛନ୍ତି। ସେ ଆହୁରି ଡରିଗଲା। କୂଅକୁ ଡେଇଁବା ଅବସ୍ଥାରେ ସେ ଗଛ ଡାଳରେ ଓହଳି ରହିଥିଲା। ସେ ଦେଖୁଥିଲା ତଳେ ମୃତ୍ୟୁ, ପୁଣି ଉପରେ ମୃତ୍ୟୁ। ପୁଣି ଏକ ଘଟଣା ଦେଖି ସେ ଛାନିଆ ହୋଇଗଲା। ସେ ଦେଖିଲା, ଯେଉଁ ଡାଳକୁ ଧରି ସେ ଓହଳି ରହିଛି, ସେଇ ଡାଳକୁ କଳା ଧଳା ଦୁଇଟି ମୂଷା କାଟିବାକୁ ଲାଗିଛନ୍ତି। ଲୋକଟି ଆହୁରି ଭୟଭୀତ ହୋଇଗଲା। ଲୋକଟି ଆହୁରି ଭୟଭୀତ ହୋଇଗଲା। ଚତୁର୍ଦିଗରେ କେବଳ ତାକୁ ମୃତ୍ୟୁର ହିଁ ଦର୍ଶନ ହେଉଥିଲା। ବଞ୍ଚିବାର କୌଣସି ବାଟ ଦିଶୁନଥିଲା। ତାକୁ ସହାୟ ହେବା ପାଇଁ ଆଖପାଖରେ କୌଣସି ଲୋକ ନଥିଲେ। ସେ ସବୁଆଡ଼ୁ ନିରାଶ ହତାଶ ହୋଇ ଭଗବାନଙ୍କୁ ଡାକିବାକୁ ଲାଗିଲା, ହେ ପ୍ରଭୁ, ରକ୍ଷା କର, ହେ ପ୍ରଭୁ, ମୋତେ ଏଠାରୁ ଉଦ୍ଧାର କର। ଦୟାସିନ୍ଧୁ ଭଗବାନ ଆର୍ତ ଭକ୍ତର ଡାକ ଶୁଣିଥିଲେ। ଦୟାସିନ୍ଧୁ ଭଗବାନ ଆର୍ତ ଭକ୍ତର ଡାକ ଶୁଣିଲେ ଏବଂ ଗରୁଡ଼ ପୃଷ୍ଠରେ ବିଜେ କରି ଭକ୍ତକୁ ଉଦ୍ଧାର କରିବା ପାଇଁ ପହଞ୍ଚି ଭକ୍ତଟିକୁ ଟିକିଏ ପରୀକ୍ଷା କରିବାକୁ ଚାହିଁଲେ। ଲୋକଟି ଯେଉଁ ଗଛରେ ଓହଳିଥିଲା, ସେଇ ଗଛର ଉର୍ଦ୍ଧ୍ୱ ଭାଗରେ ଗୋଟିଏ ମହୁଫେଣା ଥିଲା। ଭଗବାନ ଗୋଟିଏ ବାଜପକ୍ଷୀକୁ ପଠାଇ ସେହି ମହୁଫେଣାରେ ଥଣ୍ଟ ମାରିବାକୁ କହିଲେ। ବାଜପକ୍ଷୀଟି ସଙ୍ଗେ ସଙ୍ଗେ ସେହି ମହୁଫେଣାରେ ଥଣ୍ଟ ମାରିଦେବାରୁ ସେଥିରୁ ଠପ୍ ଠପ୍ ହୋଇ ମହୁ ଝରିପଡ଼ିଲା। ତଳ ଡାଳରେ ଝୁଲି ଭଗବାନଙ୍କର ନାମ ନେଉଥିବା ଲୋକଟିର ମୁଖରେ ଯେତେବେଳେ ଦୁଇ ବୁନ୍ଦା ମହୁ ପଡ଼ିଯାଇଛି, ତାକୁ ବହୁତ ମିଠା ଲାଗିଲା। ସେ ଆନନ୍ଦରେ ମହୁ ଚାଟିବାକୁ ଲାଗିଲା। ମନେ ମନେ ଭାବୁଥାଏ, ଏମିତି ତ ମରିବି, ହେଲେ ଏ ମହୁତକ ଚାଟିକି ମରିବି। ଆହା, କି ସ୍ୱାଦ! ସେ ମହୁ ଚାଟିବାରେ ଏଭଳି ବ୍ୟସ୍ତ ରହିଲା ଯେ ଭଗବାନଙ୍କର ନାମ ନେବା ଭୁଲିଗଲା ଏବଂ ଭୁଲି ଯାଇଥିଲା ମୃତ୍ୟୁ ରୂପକ ହାତୀ, ସର୍ପ ତଥା କଳା ଧଳା ଦୁଇ ମୂଷା ନିରନ୍ତର ତାର ମୃତ୍ୟୁର ସମୟକୁ ସନ୍ନିକଟ କରିବାକୁ ଲାଗିଛନ୍ତି। ଏହି କାହାଣୀଟିର ଉଦ୍ଦେଶ୍ୟ ହେଉଛି, ଏଥିରେ ବର୍ଣ୍ଣିତ ବୃକ୍ଷଟି ହେଉଛି ସଂସାର ବୃକ୍ଷ। ଉପରେ ଥିବା ହାତୀ ଏବଂ କୂଅ ଭିତରେ ଥିବା ସାପମାନେ ହେଉଛନ୍ତି କାଳ ବା ମୃତ୍ୟୁ। ଲୋକ ବା ଜୀବଟି ଯେଉଁ ଡାଳ ଧରି ଝୁଲୁଛି, ସେଇ ଡାଳ ହେଉଛି ବୟସ ବା ଆୟୁ। କଳା ମୂଷାଟି ହେଉଛି ରାତ୍ରି ଓ ଧଳା ମୂଷାଟି ହେଉଛି ଦିନ, ଯେଉଁମାନେ ନିତ୍ୟ ନିରନ୍ତର ଆମ ବୟସ ରୂପକ ଡାଳକୁ କାଟି ଚାଲିଛନ୍ତି। ଅନିଶ୍ଚିତ ଏହି ଜୀବନ କେତେବେଳେ ବି ମୃତ୍ୟୁର ମୁଖରେ ପ୍ରବେଶ କରିପାରେ। ଚତୁର୍ଦିଗରେ ବିପଦ ହିଁ ବିପଦ। କିନ୍ତୁ ଆମେ ମାୟା ରୂପକ ମହୁଫେଣାରୁ ନିର୍ଗତ ମହୁ ଚାଟିବାରେ ବ୍ୟସ୍ତ ହୋଇ ଭଗବାନଙ୍କୁ ଭୁଲି ଯାଉଛେ, ତାଙ୍କ ନାମ ନେବାକୁ ଭୁଲି ଯାଉଛେ। ଭଗବାନ ତ ଦୟାସିନ୍ଧୁ, ଆମକୁ ଉଦ୍ଧାର କରିବେ ବୋଲି ସେ ସଦା ସର୍ବଦା ଦୁଇ ଭୁଜ ପ୍ରସାରୀ କରି ଡାକୁଛନ୍ତି। କିନ୍ତୁ ଆମେ ମାୟା ରୂପକ ମହୁ ଚାଟିବାରେ ଏମିତି ବ୍ୟସ୍ତ ଯେ ଆମକୁ ଭଗବତ ଦର୍ଶନ ହେଉନାହିଁ। ହରେ କୃଷ୍ଣ ହରେ କୃଷ୍ଣ ତ୍ରାହି ମଧୁସୂଦନ ତ୍ରାହି ମାಂ ପ୍ରଭୁ ନମୋ ନାରାୟଣ।